ହଷ୍ଟେଲର ଭୋଜନ ଖାଇ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମେଡିକାଲରେ ଭର୍ତ୍ତି। ସଦର ବ୍ଲକ ବର୍ଦ୍ଧନପୁର ପଞ୍ଚାୟତ ନିଧିପଡ଼ା ସେବାଶ୍ରମ ଘଟଣା। ଗତକାଲି ଖାଦ୍ୟ ଖାଇବା ପରେ ଜ୍ୱର ଓ ବାନ୍ତି ହୋଇଥିଲା। ତେବେ ଆଜି ସକାଳୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ହେତୁ ଏକ ମେଡିକାଲ ଟିମ୍ ଯାଇ ଆଶ୍ରମରେ ଚିକିତ୍ସା ଆରମ୍ଭ କରିଥିଲା। ମାତ୍ର ସ୍ୱାସ୍ଥ୍ୟାବସ୍ଥା ନ ସୁଧୁରିବାରୁ ଅପରାହ୍ନରେ ବାଲେଶ୍ୱର ମେଡିକାଲ କଲେଜରେ ଛାତ୍ରଛାତ୍ରୀଙ୍କୁ ଭର୍ତ୍ତି କରାଯାଇଛି। ତେବେ ଡାକ୍ତରଙ୍କ ଅନୁସାରେ ଜ୍ୱର ବଢ଼ିବା ହେତୁ ଛାତ୍ରଛାତ୍ରୀଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। ତେବେ ଚିନ୍ତାଜନକ ବିଷୟ ନାହିଁ। ସେପଟେ ହଷ୍ଟେଲ ମେଟ୍ରନ ହଷ୍ଟେଲ ଖାଦ୍ୟ ଖାଇ ଏଭଳି ଘଟିଥିବା କଥାକୁ ଅସ୍ୱୀକାର କରିଛନ୍ତି। ବାଲେଶ୍ୱରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।
ଆହୁରି ଚାରିଟା ନା ପାଞ୍ଚଟା ଆମ୍ବୁଲାନ୍ସ ଅଛି।